ମୋ ବଡ଼ ଭାଇ ଭାରି ଦୁଷ୍ଟ, ସବୁବେଳେ ଖେଳକୁଦ ଆଉ ସାଙ୍ଗସାଥି। ଘରେ ରହିବାକୁ ସମୟ ନାହିଁ କି ପାଠ ପଢ଼ିବାକୁ ବି ସମୟ ନାହିଁ। ଏମିତିକି ବାପାଙ୍କୁ ନ ଜଣେଇ ବାପାଙ୍କ ପକେଟରୁ ପଇସା ନେଇ ଖର୍ଚ୍ଚ କରିଦିଏ। ହେଲେ ପୋଲିସ ଚାକିରି କରିବାକୁ ଭାରି ମନ। ଇଣ୍ଟରଭ୍ୟୁ ଦେଇ ଘରକୁ ଫେରିଲା ପରେ ଆମେ ପଚାରୁ, ଆଜି ଇଣ୍ଟରଭ୍ୟୁରେ କ'ଣ ହେଲା? ଆଉ ସେ ଦାନ୍ତ ନ ଫିଡ଼ି କହିବ, ଏଥର ହେଲାନି, ପୁଣି ଥରେ ଦେବି ଯେ ତମେ ସବୁ ଦେଖିବ, ମୁଁ ପୋଲିସ ଚାକିରି କରିବି, ଡେଲି ମାଉଁସ ଭାତ ଖାଇବି। ଆମେ କହିବୁ, ଆମକୁ ଦବୁନୁ? ସେ କହିବ, ହଁ ଦେବି। ବାପା କୋଉଠି ଥିବେ କେଜାଣି, କହିବେ, କ'ଣ ଖାଇବୁ ନିର୍ଲଜ, ମାଉଁସ ଭାତ? ତୋର ଯୋଉ ମନୋବୃତ୍ତି, ସିଝା ଆଳୁ ଖାଇବାକୁ ବି ପଇସା ପାଇବୁନି। ଇଣ୍ଟରଭ୍ୟୁ ନାଁରେ ପଇସା ନେଇ କୁଆଡ଼ୁ କୁଆଡ଼ୁ ବୁଲିଚାଲି ପଳେଇ ଆସିଲା, କହିଲା କ'ଣ ନା ମୁଁ ପୁଣି ଥରେ ଯିବି, ତୁ କୋଉ କୂଳର ହବୁନି। ବାପାଙ୍କ ଠାରୁ ଡେଲି ଡେଲି ଗାଳି ଖାଇବା ତାର ନୀତିଦିନିଆ ଅଭ୍ୟାସ, ତା ସହିତ କେବେ କେବେ ମାଡ଼ ବି। କିନ୍ତୁ ଏତେ ସବୁ ଗାଳିମନ୍ଦ ପରେ ବି ରାତି ପାହିଲା ବେଳକୁ ସେ ଯାହାକୁ ସେଇଆ, ପୁଣି ସେଇ ସାଙ୍ଗସାଥି, ଖେଳକୁଦ, ପଇସା ଚୋରି। ସେଥରକ କଟକରେ ଇଣ୍ଟରଭ୍ୟୁ ଥାଏ। ବାପା କହିଲେ, ଏଥରକ ଇଣ୍ଟରଭ୍ୟୁକୁ ମୁଁ ତୋ ସାଥିରେ ଯିବି। ଇଣ୍ଟରଭ୍ୟୁ ଦିନ ସନ୍ଧ୍ୟାରେ ବାପା ଘରକୁ ଫେରିଲେ। ମୁଁ ଦାଣ୍ଡରେ ଖେଳୁଥିଲି। ବାପାଙ୍କୁ ଦେଖି ତାଙ୍କ ପଛେ ପଛେ ଘରକୁ ଆସିଲି ନନାର ଇଣ୍ଟରଭ୍ୟୁ କଥା ଜାଣିବାକୁ। ବାପା ଲୁଗାପଟା ବଦଳୁଥିଲେ। ବୋଉ ପଚାରିଲା, ଆଜି ଇଣ୍ଟରଭ୍ୟୁରେ କ'ଣ ହେଲା? ବାପାଙ୍କ ମୁହଁ ଶୁଖିଲା ଦେଖାଯାଉଥିଲା। ବାପା କହିଲେ, ଆଜି ଯୋଉ ମୁଣ୍ଡ ଫଟା ଖରା, ତାରି ଭିତରେ ବି ପୁଅଟା ମୋର ଖାଲି ଗୋଟାଏ ଚଡ଼ି ପିନ୍ଧି ପଡ଼ିଆ ଭିତରେ ଅନ୍ୟ ପିଲାମାନଙ୍କ ସହିତ ଖରାରେ ସିଝୁଥିଲା। ଆଉ ତାକୁ ଏମିତି ଦେଖି ଇଚ୍ଛା ହେଉଥିଲା ଟୋକାଟା ନ ପଢ଼ିଲା ନାହିଁ, ମୋ ପାଖରେ ପୁଳାଏ ଟଙ୍କା ଥାନ୍ତା କି ତାକୁ ସେଇଠୁ ଉଠେଇ ନେଇ ଘରକୁ ଚାଲି ଆସିଥାନ୍ତି। ବାପାଙ୍କ ଆଖିରୁ ଦୁଇ ଟୋପା ଲୁହ ଟପ୍ ଟପ୍ ହେଇ ଝରି ପଡ଼ିଲା। ବାପାଙ୍କ ମୁହଁରୁ ଏମିତି କଥା ଶୁଣି କବାଟ ପାଖରେ ଠିଆ ହେଇ ମୁଁ ଭାବୁଥିଲି, ସତରେ ବାପାଙ୍କୁ ବୁଝିବା ଭାରି କଷ୍ଟ।